କାଳ ସାଜିଲା ମର୍ଣ୍ଣିଂ ୱାକ୍। କଳାହାଣ୍ଡି ଜିଲ୍ଲା ମହଚଲା ଛକରେ ଦମ୍ପତିଙ୍କୁ ପିଟିଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ। ଯାଜପୁର ଦଳା ଛକ ନିକଟରେ ଟ୍ରକ୍ ଆମ୍ବୁଲାନ୍ସ ଧକ୍କାରେ ଜଣଙ୍କ ମୃତ୍ୟୁ। କୋଷ୍ଟାଲ ହାଇୱେକୁ ରାଜ୍ୟ ସରକାରଙ୍କ ସବୁଜ ସଂକେତ। ସାତପଡ଼ାରୁ ଦୀଘା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ମୁଖ୍ୟ ସଚିବଙ୍କ ବୈଠକରେ ନିଷ୍ପତ୍ତି। ଆବଶ୍ୟକ ଅନୁମତି ପାଇଁ ଆବେଦନ କରିପାରିବେ ଏନ୍ଏଚ୍ କର୍ତ୍ତୃପକ୍ଷ। କମିବ ନାହିଁ ଟ୍ରାଫିକ୍ ନିୟମରେ ଜରିମାନା ପରିମାଣ, ସ୍ପଷ୍ଟ କଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଫାଇନ୍ ତ୍ରୁଟି ବିଚ୍ୟୁତି ନେଇ ଆସନ୍ତା 18 ତାରିଖରେ ହେବ ବୈଠକ। ବାଲେଶ୍ୱର ପୋଲିସର ଅଜବ କାମ। ଜେଲ୍ ଭିତରେ ଥିବା ବିଚାରାଧୀନ କଏଦୀଙ୍କ ନାଁରେ ଚୋରି ମାମଲା। ମିଛ ମାମଲାରେ ଫସାଇ ଦେବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ। ରାଜଧାନୀର ଖଣ୍ଡଗିରି ଅଞ୍ଚଳରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ପୀଡ଼ିତା ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଆଜି ୟେଦୁରପ୍ପା ସରକାର ପାଇଁ ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନ। 15ଟି ଆସନ ଲାଗି ଚାଲିଛି ମତଦାନ। କଂଗ୍ରେସ ଓ ଜେଡିଏସ୍ 17 ବିଧାୟକଙ୍କ ଇସ୍ତଫା ପରେ ହେଉଛି ଭୋଟ। ବାରବାଟୀ ଇଣ୍ଡିଆ ଇଣ୍ଡିଜ୍ ୱାନ୍ଡେ ପାଇଁ ଆରମ୍ଭ ହେଲା ଅନଲାଇନରେ ଟିକେଟ୍ ବିକ୍ରି। 8150 ଟିକେଟ୍ ଉପଲବ୍ଧ। ପେଟିଏମ୍, ଇନସାଇଡର ୱେବସାଇଟ୍ ଓ ଆପ୍ରୁ ଟିକେଟ୍ କିଣିପାରିବେ କ୍ରିକେଟ ପ୍ରେମୀ। ଏବଂ ଚତୁର୍ଥ ସନ୍ଧ୍ୟାରେ ମଧ୍ୟ ଦର୍ଶକଙ୍କୁ ଅଭିଭୂତ କଲା କୋଣାର୍କ ଉତ୍ସବ। ସମସ୍ତଙ୍କ ମନମୋହିଲା କୁଚିପୁଡ଼ି ଏବଂ ଓଡ଼ିଶୀ ନୃତ୍ୟ। ଆଜି ହେଉଛି ଉତ୍ସବର ଅନ୍ତିମ ଦିବସ।